ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଲା କିମ୍ବା ତିନି ମହଲାରୁ ରାଜ୍ୟ ପ୍ରଶାସନ ତିନି ମହଲାରୁ ନିର୍ଦ୍ଦେଶ ହେଲା, ଅପରାଜିତା ଷଡ଼ଙ୍ଗୀକୁ ଆଉ ହଇରାଣ କରିବା ପାଇଁ ଚେଷ୍ଟା କର ନାହିଁ। ପୁରୀ ଜନସାଧାରଣ, ସାରା ଓଡ଼ିଶାର ଜନସାଧାରଣ ଅପରାଜିତା ଷଡ଼ଙ୍ଗୀ ସାଙ୍ଗରେ ଅଛନ୍ତି। ଆଜ୍ଞା, ଶୋଭାଯାତ୍ରା ପରେ କେବଳ ଟମାଟୋ ମାଡ଼ ହୋଇନି। ଯେତେବେଳେ ଶହ ଶହ ଶ୍ରଦ୍ଧାଳୁ ଶରଧାବାଲିରେ ଏକତ୍ରିତ ହୋଇଥିଲେ, ଯେତେବେଳେ ଶହ ଶହ ଶ୍ରଦ୍ଧାଳୁ ଖୋଳ କୀର୍ତ୍ତନ ଧରିକିରି ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତେ, ତାଙ୍କୁ ସକାଳୁ ସକାଳୁ ପ୍ରଶାସନ ଯେଉଁଭଳି ଭାବରେ ତାଙ୍କୁ ଭଗେଇ ଚାଲିଲା, ତାଙ୍କ ଉପରେ ଆକ୍ରମଣ କରି ଚାଲିଲା ଏବଂ ଖାଲି ସେତିକି ନୁହେଁ, ଅପରାଜିତା ଷଡ଼ଙ୍ଗୀଙ୍କୁ ମାଳତୀ ପାଟପୁର ପାଖରୁ ଅଟକେଇ ଦିଆହେଲା। ଯେତେବେଳେ ଅପରାଜିତା ଷଡ଼ଙ୍ଗୀ କହିଲେ, ମୁଁ କେବଳ ଜଗନ୍ନାଥ ଦର୍ଶନ ପାଇଁ ଆସିଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି, 4.5 କୋଟି ଓଡ଼ିଆଙ୍କ ପାଇଁ ଶୁଭେଚ୍ଛା କାମନା କରିବି, ନା ଆପଣ ଯାଇପାରିବେ ନାହିଁ, କେବଳ ଆପଣ ଜଣକୁ ଛଡ଼ାଯିବ, ପୋଲିସ ଗାଡ଼ିରେ ଯିବେ। ଯେତେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେତେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କଲେ ମଧ୍ୟ ପ୍ରଶାସନ ସେ କଥାକୁ ଶୁଣିଲେ ନାହିଁ, ବୁଝିଲେ ନାହିଁ।
ଦେଢ଼ କିଲୋମିଟର ଚାଲି ଚାଲି ରେଳ ଷ୍ଟେସନ ପର୍ଯ୍ୟନ୍ତ, ଯେଉଁ ମାଳତୀ ପାଟପୁର ରେଳ ଷ୍ଟେସନ ପର୍ଯ୍ୟନ୍ତ,
1.5 କିଲୋ ସେଠୁ ଯେତେବେଳେ ପ୍ରଶାସନ ସେ କଥା ଶୁଣିଲେ ନାହିଁ, ବାଧ୍ୟ ହେଲେ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଗାଡ଼ିରୁ ନିଜେ ଓହ୍ଲେଇଲେ, 1.5 କିଲୋମିଟର ଚାଲିକିରି ମାଳତୀପୁର ଷ୍ଟେସନ ପାଖ ପହଞ୍ଚିଲେ। ସେତେବେଳେ ହୁଏତ ପ୍ରଶାସନର ନିଦ ଭାଙ୍ଗିଲା କିମ୍ବା ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଲା କିମ୍ବା ତିନି ମହଲାରୁ ରାଜ୍ୟ ପ୍ରଶାସନର ତିନି ମହଲାରୁ ନିର୍ଦ୍ଦେଶ ହେଲା, ଅପରାଜିତା ଷଡ଼ଙ୍ଗୀକୁ ଆଉ ହଇରାଣ କରିବା ପାଇଁ ଚେଷ୍ଟା କର ନାହିଁ। ପୁରୀ ଜନସାଧାରଣ, ସାରା ଓଡ଼ିଶାର ଜନସାଧାରଣ ଅପରାଜିତା ଷଡ଼ଙ୍ଗୀ ସାଙ୍ଗରେ ଅଛନ୍ତି। ସିଏ କେବଳ ଗୋଟିଏ ଲୋକ, ଓଡ଼ିଶାର ଜଣେ ସାଂସଦ, ଯିଏକି ଶ୍ରୀମନ୍ଦିର ଖନନ ପ୍ରତି ଯେଉଁ ବିପଦ ସୃଷ୍ଟି ହେଇଥିଲା ସେ କଥାକୁ ପାର୍ଲାମେଣ୍ଟରେ ଯେଉଁ ଉଠାଇଥିଲେ, ଏକମାତ୍ର ଓଡ଼ିଆ।
କିନ୍ତୁ ଶୋଭାଯାତ୍ରା ଉପରକୁ ଟମାଟ ମାରିବା, କାରଣ ଶ୍ରୀମନ୍ଦିର ସୁରକ୍ଷାର ବାର୍ତ୍ତା ନେଇକରି ଆସିଛନ୍ତି। ଶ୍ରୀମନ୍ଦିର କିଭଳି ଭାବେ ସୁରକ୍ଷିତ ରହିଲେ ଦୂର ଦୂରାନ୍ତରୁ ଆସୁଥିବା ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଯଦି ଯେଉଁଭଳି ଭାବେ ଖନନ କାର୍ଯ୍ୟ କରାଯାଉଛି, ଯଦି ଶ୍ରୀମନ୍ଦିର ଅସୁରକ୍ଷିତ ହୋଇପଡ଼ିବ, ତାହେଲେ ଏଭଳି ଏକ ଶୋଭାଯାତ୍ରାକୁ ଟମାଟ ମାଡ଼।
ଦେଖନ୍ତୁ, ଏଇଟା ବିଧିବଦ୍ଧ ଭାବରେ ଏ ଯୋଜନା କରାଯାଇଛି। ଟମାଟୋ ମାଡ଼ କରାଯିବ ଏବଂ ତାଙ୍କୁ ଅଟକ ରଖାଯିବ। ଖୋଳ କୀର୍ତ୍ତନ ଯେଉଁମାନେ ଶ୍ରଦ୍ଧାଳୁ ଆସିଛନ୍ତି, ଭକ୍ତ, ତାଙ୍କୁ ମଧ୍ୟ ତାଙ୍କ ଉପରେ ଆକ୍ରମଣ କରିକି ତାଙ୍କ ଖୋଳ କୀର୍ତ୍ତନ ମଧ୍ୟ ଛଡ଼ାଇ ନିଆଯାଇଥିଲା। ଏ କଥାକୁ ଆମେ ନିନ୍ଦା କରୁଛୁ। ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କାର୍ଯ୍ୟକ୍ରମ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ କରିବା ପାଇଁ ଚାହିଁଥିଲୁ, ଆଜି କରିଛୁ ମଧ୍ୟ। ତେଣୁ କିନ୍ତୁ ତାପରେ ମଧ୍ୟ ଯେଉଁମାନେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ଯେଉଁମାନେ ଟମାଟୋ ମାଡ଼ କରିଛନ୍ତି ବା ଆମକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ତାର ବିଚାର କରିବେ।